ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଔପଦା ବନଖଣ୍ଡ ଦେବଗିରି ପାହାଡ଼ ପାଦଦେଶରେ ତଳେ ରହିଥିବା ଚାଷ ଜମିରେ ହାତୀମାନଙ୍କର ଆତଙ୍କ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଔପଦା ବନ୍ୟାଞ୍ଚଳ ଅଧୀନରେ ଦେବଗିରି ପାହାଡ଼ ରହିଥିବା ବେଳେ ସେଇ ଆଦିବାସୀ ଘେରା ଅଞ୍ଚଳ କିଆନାଳିଆ ଦିଦି ଗ୍ରାମ ରହିଥିବା ବେଳେ ସେଇ ପାହାଡ଼ ବଣ ଜଙ୍ଗଲ ଘେରାରେ ରହିଛି ଏକର ଏକର ଚାଷ ଜମି। କିନ୍ତୁ ସେଇ ଜଙ୍ଗଲରୁ ହାତୀ ଆସି ସେ ଚାଷ ଜମିକୁ ମାଡ଼ି ଦଳି ଖାଇ ନଷ୍ଟ କରିଦେଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଔପଦାରୁ ଶରତ ଚନ୍ଦ୍ର ନାୟକଙ୍କ ରିପୋର୍ଟ, STV Odia.
2 acre ଜମି।
2 ଏକର ଜମିରେ ଆପଣଙ୍କର ହାତୀ ଏମିତି ଖାଇକି ନଷ୍ଟ କରୁଛନ୍ତି?
ଏଇଥର ପୁରା କ୍ଷତି କରିଦେଇଛନ୍ତି, ବହୁତ କ୍ଷତି କରିଦେଇଛନ୍ତି।
ଜଙ୍ଗଲ ବିଭାଗର କର୍ମଚାରୀଙ୍କୁ ଜଣେଇଥିଲେ?
ହଁ, ଜଣେଇଥିଲୁ, ସେମାନେ କିଛି ବୁଝୁନାହାନ୍ତି, ପଟକା ବି ଗୋଟେ ଦଉନାହାନ୍ତି।
ଆପଣଙ୍କର ଆ ବାବଦକୁ ଜଙ୍ଗଲ ବିଭାଗରୁ କିଛି ଅର୍ଥରାଶି ଆପଣଙ୍କୁ ମିଳିଥିଲା?